ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁପରିଚାଳନା ନିମନ୍ତେ ପୋଲିସ ମାଜିଷ୍ଟ୍ରେଟ୍ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରାଯିବ, ସେ ନେଇ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପାରୁଲ ପଟୁଆରୀ ଆଲୋଚନା କରିଥିଲେ। ଏହି ବୈଠକରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଯୋଗଦାନ କରି କହିଥିଲେ, ଜିଲ୍ଲାରେ ପୋଲିସ ଅଧିକାରୀମାନେ ସମସ୍ତ ବୁଥ୍ ପରିଦର୍ଶନ କରିଛନ୍ତି। ସମସ୍ତ ଥାନା ଅଧିକାରୀ ଓ ବିଡିଓଙ୍କ ସମନ୍ୱୟରେ ନିର୍ବାଚନ ସଠିକ୍ ପରିଚାଳନା ହେବ। ଜିଲ୍ଲାରେ 750ଟି ସମ୍ବେଦନଶୀଳ ଓ 229ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 8ଟି ବ୍ଲକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସିସିଟିଭି ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ କୋଭିଡ-19 କଟକଣା ମାର୍ଗଦର୍ଶିକା ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲାରେ 103 ଜିଲ୍ଲା ପରିଷଦ, 658 ଜଣ ସମିତି ସଭ୍ୟ, 791 ଜଣ ସରପଞ୍ଚ ଓ 5570 ଜଣ ୱାର୍ଡ ସଭ୍ୟ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱିତା କରିବେ।